ଷଷ୍ଠ ଶ୍ରେଣୀର ଏଇ ଗଣିତ କାଳାଂଶରେ ସମସ୍ତଙ୍କୁ ସ୍ୱାଗତ। ପିଲା, ଆମେ ମାନସାଙ୍କ ବହିର ପୂର୍ବ ପାଠର ଆଲୋଚନା 10 ନମ୍ବର ପର୍ଯ୍ୟନ୍ତ ପ୍ରଶ୍ନର ସମାଧାନ କରିସାରିଥିଲେ। ଆଜି ଆମେ 11 ନମ୍ବରରୁ ଆଗକୁ ପଢ଼ିବା। ପ୍ରକୃତରେ ପଞ୍ଚମ ଶ୍ରେଣୀରେ ପଢ଼ିଥିବା ଆମେ ଶତକଡ଼ା, ଦଶମିକ ଏଇ ବିଷୟ ଗୁଡ଼ାକର ଏଥିରେ କିଛି କିଛି ଆମେ ଆଲୋଚନା କରୁଛେ, କିଛି କିଛି ପ୍ରଶ୍ନ। ସେଇ ବିଷୟରେ ଅଧିକ କଥା ମଧ୍ୟ ଏଇ ଷଷ୍ଠ ଶ୍ରେଣୀରେ ଆମେ ଆଗକୁ ପଢ଼ିବା। କିନ୍ତୁ ବର୍ତ୍ତମାନ ଆମେ ସେଇ ପଞ୍ଚମ ଶ୍ରେଣୀରେ ପଢ଼ିଥିବା କିଛି ପ୍ରଶ୍ନର ସମାଧାନ, ଯାହାକି ପୂର୍ବ ପାଠ ଆଲୋଚନାରେ ବର୍ତ୍ତମାନ କରିବା। ଗୋଟିଏ ପଦାର୍ଥକୁ 21 ଟଙ୍କାରେ ବିକ୍ରି କରିବାରୁ 50% ଲାଭ ହୁଏ। ତାକୁ କେତେ ଟଙ୍କାରେ ବିକିଲେ 75% ଲାଭ ହେବ? ଶତକଡ଼ା ଲାଭ କ୍ଷତି ସର୍ବଦା କ୍ରୟ ମୂଲ୍ୟ ଉପରେ ହିସାବ କରାଯାଏ। ବିକ୍ରୟ ମୂଲ୍ୟ ଦେଇଛି 21 ଟଙ୍କା, ଲାଭ ହେଉଛି 50%। ଯଦି ଲାଭ 50% ଅଛି, ଆମେ କ୍ରୟ ମୂଲ୍ୟକୁ 100% ଧରି ସେଇଠୁ ଗଣିତ ଆରମ୍ଭ କରିବା। ମନେକର କ୍ରୟ ମୂଲ୍ୟ ସମାନ 100%। ସେ କହୁଛି ଲାଭ ହେଇଛି 50%। ଯଦି ଶତକଡ଼ା 50 ଲାଭ ହୁଏ, ତାହେଲେ ବିକ୍ରୟ ମୂଲ୍ୟ ହେବ, ବିକ୍ରୟ ମୂଲ୍ୟ ସୂତ୍ର ହେଉଛି କ୍ରୟ ମୂଲ୍ୟ ମିଶାଣ ଲାଭ। ତାହେଲେ ବିକ୍ରୟ ମୂଲ୍ୟ ହେବ 150%। 100% କ୍ରୟ ମୂଲ୍ୟ, 50% ଲାଭ। ବିକ୍ରୟ ମୂଲ୍ୟ କ୍ରୟ ମୂଲ୍ୟରେ ଲାଭ ମିଶିଗଲେ ବିକ୍ରୟ ମୂଲ୍ୟ ବାହାରେ। ପ୍ରଶ୍ନାନୁସାରେ, କାରଣ ଆମକୁ ବିକ୍ରୟ ମୂଲ୍ୟ ଦେଇଛି, ତେଣୁ ପ୍ରଶ୍ନାନୁସାରେ 150% is equal to 21 ଟଙ୍କା। ଏତିକି ଆମେ ପାଇଗଲେ। ତାପରେ ଦେଇଛି କେତେ ଟଙ୍କାରେ ବିକିଲେ 75% ଲାଭ ହେବ। ଯଦି 75% ଲାଭ ହେବ, ତାହେଲେ ବିକ୍ରୟ ମୂଲ୍ୟ ହେବ 175%। ଯେହେତୁ 50% ଲାଭ ବେଳେ ବିକ୍ରୟ ମୂଲ୍ୟ 150%, ତାହେଲେ 75% ଲାଭ ବେଳେ ବିକ୍ରୟ ମୂଲ୍ୟ ହେଉଛି 175%। ଆମେ ଏଇଠି ଗୋଟେ ପାଇଛେ 150 ଶତକଡ଼ାକୁ 21 ଟଙ୍କା, ତାହେଲେ 175 ଶତକଡ଼ାକୁ କେତେ? 150 ଶତକଡ଼ାକୁ ହେଉଛି 21 ଟଙ୍କା। ତାହେଲେ ଏକ ଶତକଡ଼ାକୁ ହେଉଛି 21 ବିଭକ୍ତକ 150 ଟଙ୍କା। 175 ଶତକଡ଼ାକୁ ହେଉଛି 21 ବିଭକ୍ତକ 150 ଗୁଣନ 175। 25ରେ କଟିବ, 150, 25 ସତା 175, 3ରେ କାଟିଲେ 3 ଦୁଣେ 6, 3 ସତା 21, 49 ବିଭକ୍ତକ 2 ଟଙ୍କା। ଆମେ ଆକୁ ଯଦି ଟଙ୍କା ପଇସା କରିବା, 24 ଟଙ୍କା 50 ପଇସା। ଏଇଟା ହେଉଛି ଉତ୍ତର। ଯଦି 24 ଟଙ୍କା 50 ପଇସା ଆମେ ବିକିବା, ଆମର 75% ଲାଭ ହେବ। ଏଇଟା ଶତକଡ଼ା ଲାଭ କେତେ ସର୍ବଦା କ୍ରୟ ମୂଲ୍ୟ ଉପରେ ହିସାବ କରାଯାଏ, ତୁମେ ଜାଣିଛ। ଶତକଡ଼ା ଲାଭର ସୂତ୍ର ହେଉଛି ଲାଭ ବିଭକ୍ତ କ୍ରୟ ମୂଲ୍ୟ ଗୁଣନ 100। ଶତକଡ଼ା କ୍ଷତିର ସୂତ୍ର ବି ସେଇଆ ହେଉଛି, କ୍ଷତି ବିଭକ୍ତକ କ୍ରୟ ମୂଲ୍ୟ ଗୁଣନ 100। 12 ନମ୍ବର ପ୍ରଶ୍ନକୁ ଯିବା। ଦୁଇଟି ସଂଖ୍ୟାର ଯୋଗଫଳ 32, ସାନ ସଂଖ୍ୟା ବଡ଼ ସଂଖ୍ୟା ଅଧାରୁ 2 ବେଶୀ। ପିଲେ, ଏଇଠି ଆମେ ସବୁବେଳେ ଆରମ୍ଭ କରୁ ପ୍ରଶ୍ନଟାକୁ ଏକ ଗୁଣ ଧରିକି, କିନ୍ତୁ ଏଠି ଟିକେ ତାକୁ ବ୍ୟତିକ୍ରମ କରିବା। କାହିଁକି ନା ଆମକୁ ଯଦି ସହଜରେ ସମାଧାନ କରିବାକୁ ଅଛି, ଗୋଟେ ଅଧା ଶବ୍ଦ ଦେଇଛି, ସାନ ସଂଖ୍ୟା ବଡ଼ ସଂଖ୍ୟାର ଅଧାରୁ 2 ବେଶୀ। ତେଣୁ ବଡ଼ ସଂଖ୍ୟାକୁ ଆମେ 2 ଗୁଣ ଧରିବା। 2 ଗୁଣ ଧରିଲେ କ'ଣ, ତା ଅଧାଟା ଏକ ଗୁଣ ହେଇଯିବ। ଆମେ ବଡ଼ ସଂଖ୍ୟା ଯଦି ଏକ ଗୁଣ ଧରିବା, ତା ଅଧାଟା ହେବ ଏକ ଶତକ 2 ଗୁଣ, ଆମକୁ ଭଗ୍ନାଂଶକୁ ଆସିଯିବ। ତେଣୁ ସହଜ କରିବା ପାଇଁ ହେଲେ ପ୍ରଥମେ ବଡ଼ ସଂଖ୍ୟାକୁ ମୁଁ 2 ଗୁଣ ବୋଲି ଧରୁଛି। ମନେକର ବଡ଼ ସଂଖ୍ୟା ସମାନ 2 ଗୁଣ, ତାହେଲେ ସାନ ସଂଖ୍ୟା ହେବ କେତେ? ବଡ଼ ସଂଖ୍ୟାର ଅଧା ମାନେ 2 ଗୁଣ ଅଧା ହେଲେ ଏକ ଗୁଣ, ତାଠାରୁ 2 ବେଶୀ। ଏଇଟା ହେଉଛି ସାନ ସଂଖ୍ୟା। ବଡ଼ ସଂଖ୍ୟା 2 ଗୁଣ, ସାନ ସଂଖ୍ୟା ହେଉଛି ଏକ ଗୁଣ ମିଶାଣ 2। ସେ କହୁଛି ସଂଖ୍ୟା ଦୁଇଟିର ଯୋଗଫଳ ହେଉଛି 32। ଆମେ ଯଦି ଏତିକ ମିଶେଇ ଦେବା, 2 ଗୁଣ ଏକ ଗୁଣ ମିଶିକି ହେଇଯିବ 3 ଗୁଣ ମିଶାଣ 2। ତାହେଲେ 3 ଗୁଣ ମିଶାଣ 2 ହେବ, ପ୍ରଶ୍ନାନୁସାରେ ଦେଇଛି ହେଉଛି 32, କାରଣ ସଂଖ୍ୟା ଯୋଗଫଳ ହେଉଛି 32। ତାହେଲେ 3 ଗୁଣରେ 2 ମିଶିଲେ 32 ହେଉଛି। ତାହେଲେ 3 ଗୁଣକୁ କେତେ ହେବ? 32 ଫେଡ଼ାଣ 2 ସମାନ 30। 3 ଗୁଣକୁ 30 ହେବ, ଏକ ଗୁଣକୁ ହେବ 30 ବିଭକ୍ତକ 3 ସମାନ 10। ଆମର ବଡ଼ ସଂଖ୍ୟା ହେଉଛି 2 ଗୁଣ, ତାହେଲେ 2 ଗୁଣ ହେଉଛି 10 ଦୁଣେ 20, ଏଇଟା ବଡ଼ ସଂଖ୍ୟା। ଏକ ଗୁଣ ମିଶାଣ 2 ହେଉଛି ସାନ ସଂଖ୍ୟା, ତାହେଲେ 10 ମିଶାଣ 2 ସମାନ 12, ଏଇଟା ହେଉଛି ସାନ ସଂଖ୍ୟା। ପିଲା, ଅତି ସହଜ ହେଇଗଲା। ଯଦି ଆମେ ମୂଳ ଜିନିଷଟାକୁ ଠିକ୍ କରିଦେବା, ସାନ ସଂଖ୍ୟା ବଡ଼ ସଂଖ୍ୟା ଗୁଣ ହିସାବରେ ଆମେ ବାହାର କରିଦେଲେ, ତାପରେ ଆମେ ଗଣିତ କରିବା, ସମାଧାନ କରିବା କିଛି କଷ୍ଟ ନାହିଁ। ଠିକ୍ ଅଛି, ପରବର୍ତ୍ତୀ ପ୍ରଶ୍ନକୁ ଯିବା, 13 ନମ୍ବର। ରାମ ଟଙ୍କା ଗୋପାଳ ଟଙ୍କା ଠାରୁ 20% ବେଶୀ, ତେବେ ଗୋପାଳ ଟଙ୍କା ରାମ ଟଙ୍କା ଠାରୁ ଶତକଡ଼ା କେତେ କମ୍? ପିଲା, ଏ ପ୍ରଶ୍ନ ଯଦି ଯାହାକୁ ପଚାରିବ, ସେ ସାଙ୍ଗେ ସାଙ୍ଗେ କହିବ ଯଦି ଆର ତାଠୁ 20% ଅଧିକ, ତାର ଆଠୁ 20% କମ୍ ଅଛି। ସେଟା ସେମିତି ନୁହଁ, ଶତକଡ଼ା ସେମିତି ହିସାବ ହୁଏ ନାହିଁ। ଶତକଡ଼ା ହିସାବ କେମିତି ହୁଏ ଆମେ ଦେଖିବା। ଅତି ସହଜ ହିସାବ, ଟିକେ ମନେ ରଖିଲେ ହେଇଯିବ। ରାମ ଟଙ୍କା ଗୋପାଳ ଟଙ୍କା ଠାରୁ 20% ବେଶୀ। ଯଦି ଗୋପାଳ ଟଙ୍କା 100 ହୁଏ, ରାମ ଟଙ୍କା ହବ 120, କାରଣ ରାମ ଟଙ୍କା ଗୋପାଳ ଟଙ୍କା ଠାରୁ 20% ବେଶୀ। ତାହେଲେ ଗୋପାଳ ଟଙ୍କା ହେଉଛି କମ୍। କେତେ କମ୍ ନା ଗୋପାଳ ଟଙ୍କା କମ୍ ହେଉଛି 120ରେ 20। 20 ଟଙ୍କା ତ କମ୍, କିନ୍ତୁ କେତେରେ 20 କମ୍? 120ରେ 20। ବର୍ତ୍ତମାନ ୟାକୁ ଶତକଡ଼ା ପ୍ରକାଶ କରିବା। ଶତକଡ଼ା ହେଲା 20 ବିଭକ୍ତକ 120 ଗୁଣନ 100, ଶତକଡ଼ା ହେଇଯିବ। 20 100 120, ଦୁଇରେ କାଟିଲେ 2 ତିରି 6, ଦୁଇରେ କାଟିଲେ 50, ସମାନ 50 ବିଭକ୍ତକ 3 ଶତକଡ଼ା ବା 16.2 ବିଭକ୍ତକ 3 ଶତକଡ଼ା। ବୁଝିଗଲା? ଏଠି 100ରେ 20, ରାମ ଟଙ୍କା ଗୋପାଳ ଠାରୁ 100ରେ 20 ଅଧିକ, କିନ୍ତୁ ଗୋପାଳ ଟଙ୍କା ରାମ ଟଙ୍କା ଠାରୁ କମ୍ ହେଉଛି 120ରେ 20 କମ୍। 100ରେ 20 କମ୍ ନୁହଁ, 120ରେ 20 କମ୍। 120ରୁ 20ଟାକୁ ଶତକଡ଼ା ପ୍ରକାଶ କଲେ 16.2 ବିଭକ୍ତକ 3 ଶତକଡ଼ା ହେବ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ବହୁତ ସହଜ ପ୍ରଶ୍ନ ଅଛି। ଗୋଟେ ଆୟତ ଚିତ୍ରର କ୍ଷେତ୍ରଫଳ ବାହାର କରିବା ସୂତ୍ର ଆମେ ଜାଣିଛେ। ଆୟତ କ୍ଷେତ୍ରର କ୍ଷେତ୍ରଫଳ ହେଉଛି ଦୈର୍ଘ୍ୟ ଗୁଣନ ପ୍ରସ୍ଥ। ଗୋଟେ ଆୟତ କ୍ଷେତ୍ରର ଲମ୍ବ ଦୈର୍ଘ୍ୟ ଯାହା ଲମ୍ବ ସେଇଆ, ଦୈର୍ଘ୍ୟ 25 ମିଟର, ପ୍ରସ୍ଥ 20 ମିଟର। ଯଦି ଦୈର୍ଘ୍ୟ 25 ଆଉ ପ୍ରସ୍ଥ 20 ହେବ, ତାର କ୍ଷେତ୍ରଫଳ ହେବ ଏତିକି, 25 ଇଣ୍ଟୁ 20 ବର୍ଗ ମିଟର ବା 500 ବର୍ଗ ମିଟର ଲେଖିପାରିବା। ତାହାକୁ 5 ମିଟର ଦୀର୍ଘ ବାହୁ ବିଶିଷ୍ଟ ବର୍ଗ କ୍ଷେତ୍ରରେ ପରିଣତ କରିବା। ଆଚ୍ଛା, ତାହେଲେ ବର୍ଗ, ଏଇଟା ହେଲା ଆୟତ କ୍ଷେତ୍ରର କ୍ଷେତ୍ରଫଳ। ତାକୁ ବର୍ଗ କ୍ଷେତ୍ର ଯେଉଁ କରିବା, ତାର ବି କ୍ଷେତ୍ରଫଳ ବାହାର କରିବା। ଦୁଇଟା ଯାକ କ୍ଷେତ୍ରଫଳ ସମାନ ହେବ। ବର୍ଗ କ୍ଷେତ୍ରର କ୍ଷେତ୍ରଫଳ ହେବ 5 ଗୁଣନ 5, ଏତିକି 25 ତାକୁ ଲେଖିପାରିବା। ଲେଖିବା ଆମେ 500 ବର୍ଗ ମିଟର, ଇଏ ହେଲା 25 ବର୍ଗ ମିଟର। ତାହେଲେ ସେ କହୁଛି କେତେଟା ହବ? ଏତିକିଟା ହବ, 20ଟି ହବ। ଉଭୟ କ୍ଷେତ୍ରକୁ ଯଦି ଆମେ ଭାଗ କରିବା, ଆୟତ କ୍ଷେତ୍ରର କ୍ଷେତ୍ରଫଳ ବର୍ଗ କ୍ଷେତ୍ରର କ୍ଷେତ୍ରଫଳକୁ ଭାଗ କଲେ ଆମେ କେତେଟା କ୍ଷେତ୍ର ସେଥିରେ ହେଇପାରିବ ବର୍ଗ କ୍ଷେତ୍ର, ଆମେ ସେଇଟା ପାଇଯାଇପାରିବା। ଉତ୍ତର ହେବ 20ଟି। ଜାଣିପାରୁଛୁ ଆମେ 500ରେ 25 ହରିକି ଆମେ ଉତ୍ତର ପାଇଗଲେ। 15 ନମ୍ବର ଗୋଟେ ପାଣି କୁଣ୍ଡ କଥା ଦେଇଛି। ପିଲେ, ପାଣି କୁଣ୍ଡ ଆମେ ଦେଖିଛେ, ଆୟତ ଘନାକୃତି ପାଣି କୁଣ୍ଡ, ଘନାକୃତି ପାଣି କୁଣ୍ଡ, ସେଥିରେ କେତେ ପାଣି ରହେ ଆମେ ହିସାବ କରିବା। ପିଲେ, ପାଣି ରହେ ହିସାବ କରିବା ପାଇଁ ପିଲେ ଆମେ ପ୍ରଥମେ ଦୁଇଟା ହିସାବକୁ ମନେ ରଖିବା। ପ୍ରଥମ ହିସାବ ଯେ ପାଣି କୁଣ୍ଡରେ କେତେ ପାଣି ରହେ ତାହା ତା ଆୟତନ ଉପରେ ନିର୍ଭର କରେ। ତା ଆୟତନ ଯାହାର ଯେତେ ଅଧିକ, ସେଥିରେ ସେତେ ଅଧିକ ପାଣି ରହିବ। ଆୟତନ ବାହାର କରିବା ସୂତ୍ର ହେଲା ଦୈର୍ଘ୍ୟ ଗୁଣନ ପ୍ରସ୍ଥ ଗୁଣନ ଉଚ୍ଚତା। ଆୟତ ଘନର ହେଉଛି ଦୈର୍ଘ୍ୟ ଗୁଣନ ପ୍ରସ୍ଥ ଗୁଣ ଉଚ୍ଚତା, ସମଘନର ହେଉଛି ବାହୁର ଘନ, ବାହୁକୁ ତିନି ଥର ଗୁଣିବା ଯାହା, ବାହୁର ଘନ ହେଉଛି ସେଇଆ। କିନ୍ତୁ ଆୟତନ ବାହାର କଲା ପରେ ତାକୁ ଜଳରେ କେମିତି ପରିବର୍ତ୍ତିତ କରିବା, ଦୁଇଟା କଥା ପିଲେ ମନେ ରଖ। ଯଦି ଗୋଟିଏ ସମଘନାକାର ପାତ୍ର ଅଛି, ଯଦି ତାର ବାହୁ 1 ଡେସିମିଟର, ପିଲେ 1 ଡେସିମିଟର ହେଉଛି 10 ସେଣ୍ଟିମିଟର, ଆମ ସ୍କେଲ୍ ତମେ ଦେଖିଛ। ଯଦି ସେତିକି 10 ସେଣ୍ଟିମିଟର ଦୈର୍ଘ୍ୟ, 10 ସେଣ୍ଟିମିଟର ପ୍ରସ୍ଥ, 10 ସେଣ୍ଟିମିଟର ଉଚ୍ଚତା ଭିତରେ ଗୋଟେ ପାତ୍ର କରି ଏଥିରେ ପାଣି ପୁରେଇବା, 1 ଲିଟର ପାଣି ପଶିବ। ମନେ ରହିଲା ପିଲେ? 1 ଘନ ଡେସିମିଟର ଆୟତନ ବିଶିଷ୍ଟ ପାତ୍ରରେ 1 ଲିଟର ପାଣି ରହେ, ପ୍ରଥମ ନିୟମ। ଦ୍ୱିତୀୟଟା ମନେ ରଖ ପିଲେ, 1 ମିଟର, 1 ମିଟର ହେଉଛି 100 ସେଣ୍ଟିମିଟର, ତମେ ଜାଣିଛ। 30 ସେଣ୍ଟିମିଟର ଦୈର୍ଘ୍ୟ ହେଉଛି ଏତିକି, 30, 30, 30, 90, 10, 100, ଏଠିକି ବଡ଼ ହେବ। ଯେତେବେଳେ 1 ମିଟର ଦୈର୍ଘ୍ୟ, 1 ମିଟର ପ୍ରସ୍ଥ ଆଉ 1 ମିଟର ଉଚ୍ଚତା ବିଶିଷ୍ଟ ଗୋଟେ ଯଦି ପାତ୍ର ତିଆରି କରିବା, ତା ଦେହରେ ପାଣି ଭର୍ତ୍ତି କରିବା, ଯଦି ପାଣି ଭର୍ତ୍ତି କରିବା, ସେଥିରେ 1 କିଲୋ ଲିଟର ବା 1000 ଲିଟର ପାଣି ରହିବ। ମନେ ରହିଲା ପିଲେ ଦୁଇଟା କଥା? 1 ଘନ ଡେସିମିଟର ଆୟତନ ବିଶିଷ୍ଟ ପାତ୍ରରେ 1 ଲିଟର ପାଣି ରହେ, 1 ଘନ ମିଟର ଆୟତନ ବିଶିଷ୍ଟ ପାତ୍ରରେ 1000 ଲିଟର ବା 1 କିଲୋ ଲିଟର ପାଣି ରହେ। ଏଠି ପ୍ରଥମେ ଆୟତନ ବାହାର କରିବା। ଆୟତନ ହେଉଛି କ'ଣ ସେ କହିଲା ନା 6 ଡେସିମିଟର ହେଉଛି ତାର ବାହୁ, 6 ଡେସିମିଟର ଗୁଣନ 6 ଡେସିମିଟର ଗୁଣନ 6 ଡେସିମିଟର। ତାହେଲେ ଇଏ ହେଉଛି ତା ଆୟତନ ହେବ 636, 216 ଘନ ଡେସିମିଟର। ତା ଦେହରେ କେତେ ଲିଟର ପାଣି ରହିବ? 216 ଲିଟର ପାଣି ରହିବ, କାରଣ 1 ଘନ ଡେସିମିଟର ଆୟତନରେ 1 ଲିଟର ପାଣି ରହେ। ସେ କହୁଛି କେତେ କିଲୋ ଲିଟର ପାଣି ରହିବ। ଆମେ ଜାଣିଛେ ପିଲେ, 1 କିଲୋ ଲିଟର ସମାନ 1000 ଲିଟର। ତାହେଲେ ଆକୁ 1000 ହରିବା, 216 ବିଭକ୍ତକ 1000, 0.216 କିଲୋ ଲିଟର ପାଣି ରହିବ। ସେ କେତେ କିଲୋ ଲିଟର ପଚାରିଛି? 0.216 କିଲୋ ଲିଟର ପାଣି ହିଁ ସେ ପାତ୍ରରେ ରହିପାରିବ। 216 ଲିଟର ଯାହା, 0.216 କିଲୋ ଲିଟର ସେଇଆ।
ପରବର୍ତ୍ତୀ ପ୍ରଶ୍ନ ଅଛି ପିଲେ କ୍ରମିକ ସଂଖ୍ୟା ଉପରେ। ପିଲେ, କ୍ରମିକ ସଂଖ୍ୟା ଆମେ କ'ଣ ଜାଣିଛେ? କ୍ରମିକ ସଂଖ୍ୟା ମାନେ ଲାଗି ଲାଗି ଥିବା ସଂଖ୍ୟା। 3, 4, 5, 6 ଏ ହେଲା କ୍ରମିକ ସଂଖ୍ୟା। ଚାରିଟା କ୍ରମିକ ସଂଖ୍ୟା କହିଛି, ତାର ଯୋଗଫଳ ହେଉଛି 78। ଚାରୋଟି କ୍ରମିକ ସଂଖ୍ୟାର ଯୋଗଫଳ ହେଉଛି 78। ସେ କହିଲା ଯେ ପ୍ରଥମ ଚତୁର୍ଥର ଯୋଗଫଳ କେତେ? ପିଲେ ଦେଖ, ଏଇ ଚାରିଟା ହେଲା କ୍ରମିକ ସଂଖ୍ୟା। ପିଲେ, ଯେତେବେଳେ ଚାରିଟା କ୍ରମିକ ସଂଖ୍ୟା ଥାଏ, ଆରମ୍ଭ ଶେଷ ମିଶିଲେ ଯାହା, ମଝି ଦୁଇଟା ମିଶିଲେ ବି ସେଇଆ। ସେ କହିଛି ପ୍ରଥମ ଆଉ ଚତୁର୍ଥର ସମଷ୍ଟି କେତେ? ଆକୁ ତାହେଲେ ଦୁଇ ଭାଗ କରିଦେବା, ଏଇଟା ହେବ ଉତ୍ତର। ଏ ଦୁଇଟା ମିଶିକି 39, ଏ ଦୁଇଟା ମିଶିଲେ ବି 39 ହେବ। କିନ୍ତୁ ସଂଖ୍ୟା ଚାରିଟା ବାହାର କରି ଦେଇନି, ତାହେଲେ ଆମେ ଏତିକି କରିପାରିବା। ଯଦି ସଂଖ୍ୟା ବାହାର କରି ଦେଇଥାନ୍ତା, ତାହେଲେ ମନେ ରଖ ପିଲେ, 78 ହରଣ 4, 4 କେ 4, 38, 4 9 36। ସବୁବେଳେ ମନେ ରଖିଲେ ଚାରିଟା କ୍ରମିକ ସଂଖ୍ୟା ଯଦି ଥିବ, ଦୁଇ ଭାଗ ଶେଷ ରହିବ। ତାହେଲେ ଏଇ ଯେଉଁ ଭାଗଫଳ ବାହାରିଲା, ଏଇଟା ହେଉଛି ଦ୍ୱିତୀୟ ସଂଖ୍ୟା। ଏଇଟା ହେବ 19, ଏଇଟା ହେବ 18, ଏଇଟା ହେବ 20, ଏଇଟା ହେବ 21। ଏ ଦୁଇଟା ମିଶିଲେ 39, ଏ ଦୁଇଟା ମିଶିଲେ ବି 39 ହେଉଛି। ତେଣୁ ଆମେ ସିଧା ଦୁଇରେ ହରି ଉତ୍ତର ବାହାର କରିଥିବା। ଯଦି ସଂଖ୍ୟା ବାହାର କରିଦେଇଥିବ, ତାହେଲେ ଭାଗ କରି ଆମେ ଦ୍ୱିତୀୟ ସଂଖ୍ୟା ପାଇବା ଭାଗଫଳ ହିସାବରେ। ନରେଶ ଗୋଟିଏ କାର୍ଯ୍ୟକୁ 50 ଦିନରେ ଗୋଟେ କାର୍ଯ୍ୟ କରିପାରେ, ମାତ୍ର ଦିନେଶ ତାହା ସହିତ କାର୍ଯ୍ୟ କଲେ କାର୍ଯ୍ୟଟି 45 ଦିନରେ ସରେ। ଅର୍ଥାତ୍ ନରେଶ ବି 45 ଦିନ କାମ କରେ, ଦିନେଶ ବି 45 ଦିନ କାମ କରେ। ପିଲେ, ସେଇଠୁ ଗଣିତ ଆମେ ଆରମ୍ଭ କରିବା। ପ୍ରଥମେ ପିଲେ ଦେଖ, ନରେଶ 50 ଦିନ କାମ କରିଛି। ସେଇ କାମ କରିବା ପାଇଁ ଦିନେଶକୁ ଲାଗୁଛି 45, ପ୍ଲସ୍ ନରେଶ ବି ତା ସାଙ୍ଗେ କାମ କରିଛି 45 ଦିନ। ତାହେଲେ ପ୍ରଥମେ ଦେଖିଲେ ଏଠି ନରେଶ କେତେ ଦିନ କାମ କରିଛି? 50 ଦିନ। ଏଠି କେତେ ଦିନ କାମ କଲା? 45 ଦିନ। କେତେ ଦିନ କମ୍ କାମ କଲା? 5 ଦିନ। ଆଚ୍ଛା, ନରେଶ 5 ଦିନ କମ୍ କାମ କଲା। କାହିଁ 5 ଦିନ କମ୍ କାମ କଲା? ସେ କାମ କିଏ କଲା? ସିଏ କାମ ନ କଲା, ତାକୁ ଦିନେଶ କଲା। ଦିନେଶ କେତେ ଦିନରେ କଲା ନା ଦିନେଶ 45 ଦିନରେ କଲା। ତାହେଲେ ନରେଶ 5 ଦିନର କାର୍ଯ୍ୟ ଯାହା, ଦିନେଶର 45 ଦିନର କାମ ସେଇଆ। ପଚାରିଛି, ଦିନେଶ ଗୋଟେ କାମକୁ 90 ଦିନରେ କରିପାରେ। ତାହେଲେ ଦିନେଶର 90 ଦିନର କାମ ନରେଶର ଏ 45 ଦୁଣେ 90, 5 ଦୁଣେ 10, ନରେଶ 10 ଦିନେ ସେ କାମଟି କରିପାରିବ। ସହଜ ଅଛି, ଗୋଟିଏ ଧାଡ଼ି ଲେଖିଦେଲେ ଉତ୍ତର ଆମେ ପାଇଯିବା। ଠିକ୍ ଅଛି। 18 ନମ୍ବର ଦେଖ ପିଲେ, 379 into 99 ଗୁଣଫଳ ବାହାର କରିବା। ମୁଁ ତିନିଟା ପ୍ରଣାଳୀ ଆମେ କରିପାରିବା। ମୁଁ ତୁମକୁ କହିଛି, ବିୟୋଗ କ୍ରିୟାରେ କରିପାରିବା। 37900 minus 379, ଏକୁ ମଧ୍ୟ ବାହାର କରିପାରିବା। 10ରୁ 9 ଗଲେ 1, 9ରୁ 7 ଗଲେ 2, 8ରୁ 3 ଗଲେ 5, 37। ଇଏ ହେଲା ଗୋଟେ ପ୍ରଣାଳୀ। ଆଉ ଗୋଟେ ହେବ 37899 minus 378, ଇଏ ମଧ୍ୟ ବାହାର କରିପାରିବା। 9 7 ଗଲେ 2, 8 3 ଗଲେ 5, 37। ଆଉ ମଧ୍ୟ ନିଖିଳ ପ୍ରଣାଳୀ ଗଣନ କରିପାରିବା। 379 minus 4, ଯେହେତୁ ଏଠି 3 ଅଛି, ଅଧିକ ଗୋଟେ ଅଙ୍କ ଅଛି, ଏଠି ଦୁଇଟା 9 9 ଅଛି, ଦୁଇଟା ଅଙ୍କ ଗଲା ପରେ ଗୋଟେ ଅଙ୍କ ଅଧିକ ଅଛି, ତାର ପର ସଂଖ୍ୟା ଅର୍ଥାତ୍ 4 ବିୟୋଗ କରିବା। ନିଖିଳ ନବତଃ ଚରମ ଦଶତଃ, ଏ ପ୍ରଣାଳୀ ମଧ୍ୟ ବାହାର କରିପାରିବା। 37521। ଦେଖ, ପ୍ରତ୍ୟେକ କ୍ଷେତ୍ରରେ ଉତ୍ତର ସେଇଆ ବାହାରିଛି। ଇଏ ଥିଲା 18 ନମ୍ବର। 19 ନମ୍ବର ଦେଖିବା। 2.625କୁ କେଉଁ କ୍ଷୁଦ୍ରତମ ସଂଖ୍ୟା ଦ୍ୱାରା ଗୁଣନ କଲେ ଗୁଣଫଳ ଏକ ପୂର୍ଣ୍ଣ ସଂଖ୍ୟା ବା ପୂର୍ଣ୍ଣ ଗଣନ ସଂଖ୍ୟା ହେବ? ପ୍ରଶ୍ନ ଦେଇଛି ପିଲେ, 2.625, ଏଇଟା ତ ପୂର୍ଣ୍ଣ ସଂଖ୍ୟା ଅଛି। ବର୍ତ୍ତମାନ 0.625, ଏଇଟା ହେଉଛି 625 ବିଭକ୍ତକ 1000। ଆମେ ଏଗୁଡ଼ାକୁ ପୂର୍ଣ୍ଣ ସଂଖ୍ୟା କରିଦେବା ଗୁଣିକି, ଅର୍ଥାତ୍ ତାକୁ ଲଘିଷ୍ଠ କରିବା ଏବଂ ତାର ହର ଯାହା ହେବ ସେଇଟା ହେଉଛି ଉତ୍ତର। 25ରେ କାଟିଲେ 25 ଦୁଣେ 50, 25 ପଞ୍ଚା 125, 25 ଚଉ 100। ପୁଣି 5ରେ କାଟିଲେ 5 ପଞ୍ଚା 25, 5 ଅଷ୍ଟା 40, 5 ସପ୍ତକ 8। ତାହେଲେ ଉତ୍ତର ହେବ 8, ଲଘିଷ୍ଠତମ ଭଗ୍ନାଂଶର ହର। ଏଇଟା ହେଉଛି ଆନ୍ସର। ଆମକୁ ଯଦି ଆମେ 8ରେ ଗୁଣିବା, ତାହା ପୂର୍ଣ୍ଣ ସଂଖ୍ୟା ହୋଇଯିବ। 20 ନମ୍ବର ଅଛି ପିଲେ, 11 into 11। ପିଲେ ଦେଖ, ଏଇଟା ଯେତେବେଳେ ଖାଲି ଏକ ଏକ ଥିବ, ତାର ବର୍ଗ ବାହାର କରିବା ପାଇଁ ସେଇ ସଂଖ୍ୟା ସେଇ ସଂଖ୍ୟାରେ ଗୁଣିଲେ ଯେତେଟା ଏକ ଥିବ, ଆମେ ଏକରୁ ସେଇ ଯାଏ ଲେଖିବା। ଏଠି ଦୁଇଟା ଏକ ଅଛି, ତେଣୁ ଏକ ଦୁଇ, ପୁଣି ଫେରିବା, ଦୁଇରୁ ପୁଣି ପଛକୁ ଆସିବା ଏକ। ସେମିତି ତିନିଟା ଏକ ଥିଲେ 1 2 3 2 1। ଚାରିଟା ଏକ ଥିଲେ 1 2 3 4, ପୁଣି ଫେରିବା, 3 2 1। ପାଞ୍ଚଟା ଏକ ଥିଲେ 1 2 3 4 5 4 3 2 1। ଜାଣି ହେଉଛି? ସେଇଆ ପ୍ରଶ୍ନରେ ଦେଇଛି ଯେ ଆମେ ଦେଖ ପିଲା, ଯେଉଁ ପ୍ରଶ୍ନ ଦେଇଛି 1 2 3 4 5 6 5 4 3 2 6 ପର୍ଯ୍ୟନ୍ତ, ତମ ଛଅଟା ଏକ ଅଛି। 3 4 5 6 ଇଣ୍ଟୁ 1 2 3 4 5 6, ଏଇଟା ହେଲେ 1 2 3 4 5 6 5 4 3 2 1। ଏଇଟା ହିଁ ତାର ଗୁଣଫଳ ହେବ। ଠିକ୍ ଅଛି। ଆଜିକାର ଏଇ କାଳାଂଶରେ ଆମେ 11ନମ୍ବରରୁ 20ନମ୍ବର ଯେ ଆଲୋଚନା କଲେ, ସେଇ ପ୍ରଶ୍ନ ଗୁଡ଼ାକର ସମାଧାନ ତୁମେ ଆଉ ଥରେ କରିବ, ଖାତାରେ ତାକୁ ଲେଖିବ ଏବଂ ମୌଖିକ ଯଦି କରିପାରିବ ତାର ମଧ୍ୟ ପ୍ରଚେଷ୍ଟା କରିବ ଯେ କେମିତି ମୁହଁରେ ହିସାବ କରି କରିପାରିବି, ସେ ବିଷୟରେ ମଧ୍ୟ ଧ୍ୟାନ ଦେବ। ଆଜି ପାଇଁ ଏତିକି। ପରବର୍ତ୍ତୀ କ୍ଲାସରେ ଆମେ 21 ନମ୍ବର।